ବାବୁ ବାବୁ, ପରିବା ନିଅ। ମା, ପରିବା ନବ? ପରିବା ଭଲ ସଜ ଆଉ ତାଜା ପରିବା ଆଣିଛି। ଜହ୍ନି, ଭେଣ୍ଡି, ବାଇଗଣ ସବୁ ପରିବା ଅଛି।
ଏ ଡାକ କୋଉ ପରିବା ମାର୍କେଟର ନୁହଁ, ଆଉ ଇଏ ମଧ୍ୟ କେଉଁ ବ୍ୟବସାୟୀ ନୁହନ୍ତି। ଏ ଡାକ ହେଉଛି ଜଣେ ଭିନ୍ନକ୍ଷମ ବୁଢ଼ା ବାପାର, ଜଣେ ଅସହାୟ ସ୍ୱାମୀର। ସକାଳୁ ସକାଳୁ ଏମିତି ଡାକ ନ ମାରିଲେ ତିନି ପ୍ରାଣୀ ପେଟକୁ ଦାନା ମିଳିବନି। ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋପାଳପୁର ଗାଁର ଭିନ୍ନକ୍ଷମ ବୃଦ୍ଧ ଜଗବନ୍ଧୁ ଗିରି। ବୟସ 60 ଛୁଇଁଲାଣି। ଭଗବାନ ସିନା ତାଙ୍କୁ ଭିନ୍ନକ୍ଷମ କରି ଜନ୍ମ ଦେଇଛି, କିନ୍ତୁ ଜୀବନ ଯୁଦ୍ଧରେ ସେ ହାରିଯାଇ ନାହାନ୍ତି। ପିଲାଟି ଦିନରୁ ଚାଲିପାରୁନାହାନ୍ତି ଜଗବନ୍ଧୁ, କିନ୍ତୁ ପରିବାର ପ୍ରତିପୋଷଣ ପାଇଁ ସେ କାହା ଉପରେ ନିର୍ଭର କରିନାହାନ୍ତି। ରାତି ପାହିଲେ ଏହି ଟ୍ରାଇସାଇକେଲରେ ବସି ଗାଁରୁ ଗାଁକୁ ବୁଲି ପରିବା ବିକନ୍ତି।
ପିଲାଦିନୁ ମୋ ଛୋଟା। ମୁଁ ଏଇ ଡ୍ରାଇ ରିକ୍ସାରେ ମୁଁ ମୁଠେ ମୁଠେ ପରିବା ନେଇକି ମୁଁ ପ୍ରତିପୋଷଣ କରୁଛି। ମା ଛୁଆ ତିନି ଜଣ। ଛୁଆଟି ହେଉଛି ଆକାଶ ମାରି, ଆଖିକି ଦୃଶ୍ୟ କମ୍, ତାପରେ ହଣ୍ଡି ହାଉଡ଼ି, ଦାନ୍ତ ମାଢ଼ି ବଢ଼ିଯାଇଛି। ଆସିକି 30-31 ବର୍ଷ ହେଲାଣି, କୌଣସି ତା ବାହାଚୋରା କରିନାହିଁ, ସେ ଘରେ ରହିଛି। ଆଉ ଏଇ ଗାଡ଼ିରେ ମୁଠେ ମୁଠେ ପରିବା ନେଇକି ପ୍ରତିପୋଷଣ କରୁଛି। ସରକାର ଥ୍ରୁରୁ କିଛି ପଇସା ପତ୍ର ପାଇନି। ମୁଁ ଝିଅଟିକି ବଡ଼ ଡାକ୍ତରଖାନା ନେବା ପାଇଁ ମୁଁ ଚାହୁଁଛି।
ଜଗବନ୍ଧୁଙ୍କ ପରିବାର କହିଲେ ଦୁଇ ଝିଅ ଓ ପତ୍ନୀ। ସାନ ଝିଅର ବାହାଘର ସରିଥିବା ବେଳେ 31 ବର୍ଷିଆ ବଡ଼ ଝିଅ ଆକାଶମାରି ବାତରୋଗରେ ପୀଡ଼ିତ, ଆଖିକୁ ଭଲସେ ଦେଖା ବି ଯାଉନି। ଜଗବନ୍ଧୁଙ୍କ ସ୍ତ୍ରୀ ଶାନ୍ତିଲତା ଥାଇରଏଡ୍ ରୋଗରେ ପୀଡ଼ିତ ଥିବା ବେଳେ କାନକୁ ଭଲସେ ଶୁଣାଯାଉନାହିଁ। ପରିବା ବିକ୍ରି କରି ଏମିତି କେତେ ଟଙ୍କା ଯେ ସଞ୍ଚୟ ହେବ? ଝିଅର ଚିକିତ୍ସା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ଓଳିଏ ଖାଇଲେ ଯେଉଁଠି ଆର ଓଳିକୁ ଉପାସ ରହିବାକୁ ପଡୁଛି, ସେଠି ଝିଅ ଓ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ ବା କେଉଁଠୁ? ସତରେ ଯେମିତି ନିଷ୍ଠୁର ବିଧାତା ଦୁନିଆର ସବୁ ଦୁଃଖ ଆଉ କଷ୍ଟ ଜଗବନ୍ଧୁଙ୍କ ଉପରେ ଅଜାଡ଼ି ଦେଇଛି।
ସ୍ୱାମୀ ହେଉଛି ହ୍ୟାଣ୍ଡିକ୍ୟାପ୍, ଝିଅ ଆକାଶମାରି ବାତ, ମୋର ଆଣ୍ଠୁଗଣ୍ଠି ବାତ। ଆଉ ମୁଁ ଚାହୁଁଛି ଯେ ମାନେ ମୋତେ ଗୋଟେ କିଛି ଉନ୍ନତି ଦେଲେ ମୋ ଛୁଆଟିକି ଭଲ କରିମି। ଆଉ ସବୁବେଳେ ପାଇଁ ଆମେ ବୁଢ଼ା ବୁଢ଼ୀ, ବୟସ ହେଇଗଲା, ଚାଲିପାରୁନୁ, ବୁଲିପାରୁନୁ। ପରିବା ଆମ ସ୍ୱାମୀ ନେଇକି ଗଣ୍ଡେ ଗଣ୍ଡେ ଯାଉଛି, ସେଇଆକୁ ପର ଦୁଆରୁ ନେବ, ତାଙ୍କୁ ପଇସାଟା ହେଉଛି କିଛି ଦେବ, ଆମେ ଯାହା ସେଇଟାର ବଞ୍ଚିମୁ, ବଳକା ହେବ ସେଇଟାର ଲୁଣ ତେଲ କରିକି ଖାଇମୁ।
ମୋ ଦେହ ଭଲ ହେଉନି।
ଦେହ କ'ଣ ହେଉଛି?
ବାତ ବାହାରୁଛି, ଆଉ ଆଖିକି ଦେଖା ହେଉନି।
ବାପା କ'ଣ କରନ୍ତି?
ବାପା ଗାଡ଼ି ଛୋଟା।
ଛୋଟା। ବାପା ପରିବାର କେମିତି ଚଳୁଛି?
ଏଇ ପରିବା ମଣ୍ଡି ନେଇକି।
କିଏ ନେଇକି ଯାଉଛି?
ବାପା ନେଇକି ଯାଉଛନ୍ତି।
ଅସହାୟ ଲୋକଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ତେବେ ଜଗବନ୍ଧୁଙ୍କ ପାଖରେ ସରକାରୀ ବ୍ୟବସ୍ଥା ଆଉ ପ୍ରଶାସନ ପହଞ୍ଚି ପାରିଲେ ବୁଢ଼ା ବାପାଟିର କଷ୍ଟ ଦୂର ହୁଅନ୍ତା, ଆଉ ଏଇ ଦୁଃଖୀ ପରିବାର ମୁହଁରେ ଟିକେ ହସ ଫୁଟି ପାରନ୍ତା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।